ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାଜିଗଲାଣି 9:30 ଆଉ ଛୁଆମାନେ କ୍ଲାସ୍ କରିବାକୁ ପଳେଇଲେଣି। ଆଜି ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ ସେମାନଙ୍କର ସ୍ପିଚ୍ ଦିଆହେଉଛି, ସେ ଶୁଣୁଛନ୍ତି ସବୁ ବସିକି ଧ୍ୟାନ ଦେଇକି। ସେଥିପାଇଁ ବେଶୀ ଜୋରେ କଥା ହେଇ ହେଉନି। ଯେବେଠୁ ସ୍କୁଲ ଘରକୁ ପଳେଇଲେଣି, ସେବେଠୁ ଆଉ ଘରେ ପୁରା ସାଇଲେନ୍ସ ମେଣ୍ଟେନ୍ କରିବାକୁ ପଡ଼ୁଛି। ଆଉ ସେଥିପାଇଁ ମୁଁ ପୂଜା ଏବେ କରିଦେଲି। ଗାଧୋଇ ପାଧେଇ ଆସି ଶାମ୍ବ ଦଶମୀ ଉପଲକ୍ଷେ ଶାଢ଼ୀ ଫାଢ଼ୀ ପିନ୍ଧିଦେଇଛି। ଆଉ ଶାଢ଼ୀ ପିନ୍ଧିକି ପୂଜା କରିବି ଏବେ। ହଜବେଣ୍ଡ ସବୁ ମିଠା ମିଠି ନେଇ ଆସିଛନ୍ତି। କ'ଣ ସବୁ ବଢ଼ା ବଢ଼ି ହୁଏ ନା, କାହା ନାଁରେ କ'ଣ ସବୁ, ତ ମୁଁ ତ ଭଲି କିଛି ଜାଣିନି, କିନ୍ତୁ ବଢ଼ା ହୁଏ, ଘରେ ଦେଖିଛି ସେମିତି ପୂଜା ହୁଏ। ତ ସେମିତି ହିସାବରେ ମୁଁ ପୂଜା କରିଦେବି, ସମସ୍ତଙ୍କର ବାଡ଼ି ବୁଡ଼ି ଦେବି ଆଉ ଖାଇବେ। ଆଉ କାଲିଠୁ ଯେତେବେଳେ ସାର୍ ଶୁଣିଲେଣି କି ଆଜି ସମ୍ବର ଦଶମୀ ବୋଲି, କାଲିଠୁ ଏକ୍ସାଇଟେଡ଼, ମୁଁ କ'ଣ ଖାଇବି। ଛୁଆମାନେ ଏକ୍ସାଇଟେଡ଼ ନୁହନ୍ତି, ସେମାନେ କିଛି ଜାଣିନାହାନ୍ତି। ତ ହଜବେଣ୍ଡ ଭାବୁଛନ୍ତି ମୁଁ କେଉଁ କେଉଁ ମିଠା ଆଣିବି ଆଉ କ'ଣ ଖାଇବି। ଦେଖିବା, ବଜାରରେ ଯାହା ମିଳିବ ସେୟା ଆଣିବେ ଆଉ ସେୟା ଖିଆ ହେବ। ଆଉ ଏହା ହେଉଛି କଥା। କାହାର କ'ଣ ବଢ଼ା ହୁଏ, ମୋର କ'ଣ ବଢ଼ା ହୁଏ ମୁଁ ବି ଜାଣିନି। ବୋଉ କହୁଥିଲା ଜଲେବି।
ତ ଦେଖନ୍ତୁ, ସକାଳର ପୂଜା ମୋର ସରିଯାଇଛି। ସକାଳୁ ଗାଧେଇକି ମୁଁ ଫାଷ୍ଟ ଠାକୁର ପୂଜା କରିଦେଇଥିଲି, ଚଉରା ପୂଜା କରିଦେଇଥିଲି। ଆଉ ଆକ୍ଚୁଆଲି କାଲିଠୁ ମୁଁ ଜାଣିନଥିଲି, ନହେଲେ ନାହିଁ ମୁଁ କାଲିଠୁ ସବୁ ସାମଗ୍ରୀ ଯାହା ମୋର ଦରକାର, ଏଠି ଫୁଲ ଆଉ ଆମ୍ବ ଡାଳ ଆଣିକି ରଖିଥାନ୍ତି, ଯାହା ସବୁ ମିଠା ମିଠି। କିନ୍ତୁ ମୁଁ ଜାଣିନଥିଲି ଯେହେତୁ, କାଲି ସନ୍ଧ୍ୟାବେଳେ ବୋଉ ଫୋନ୍ କଲା ପରେ ସେ ମୁଁ ଜାଣିଲି। ଆଉ କ୍ୟାଲେଣ୍ଡରଟା ନୂଆ ବର୍ଷ ହେଇଯାଇଛି ନା, କ୍ୟାଲେଣ୍ଡର ଚେଞ୍ଜ ହେଇଯାଇଛି। ତ ନେଟ୍ରୁ ଦେଖିକି ସବୁ ଜାଣେ। ମକର ସଂକ୍ରାନ୍ତିଟା ଜାଣିଥିଲି, ମାନେ ଶାମ୍ବ ଦଶମୀ ବୋଲି ଆଜି ଜାଣିନଥିଲି। ତ ସେଥିପାଇଁ ମୁଁ ତାପରେ ଗଲି ପୂଜା କରିବା ପାଇଁ। ତ ହଜବେଣ୍ଡ ଯାଇଛନ୍ତି, ସବୁ ବଜାରରୁ ନେଇକି ଆସିବେ। ଆଉ ନେଇକି ମୁଁ ଏଠି ପୂଜା ମାନେ ରଙ୍ଗୋଲି ପକଉ ପକଉ ସେ ପଳେଇ ଆସିଲେଣି। ତ ସେଥିପାଇଁ ମୁଁ ଆମ୍ବ ଡାଳ ରଖିକି କଳସ ଏଠି ବସେଇଦେଲି। ତ ଆପଣମାନେ ତ ଜାଣିଥିବେ ପୂଜା କାହିଁ କରାଯାଏ, ତଥାପି ମୁଁ କହିଦେଉଛି। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଯେତେବେଳେ ଅଭିଶାପ ପାଇକି ମାନେ ତାଙ୍କୁ କୃଷ୍ଣ ରୋଗ ହେଇଯାଇଥିଲା, ସିଏ ସୂର୍ଯ୍ୟଦେବଙ୍କୁ ପୂଜା କରିକି ତାଙ୍କ ରୋଗମୁକ୍ତ ହେଇଥିଲେ। ଆଉ ସେଇଥିପାଇଁ ସେଇ ଦିନରୁ ଏଇ ପୂଜାଟା କରାଯାଉଛି, ସମାଜର ରୋଗମୁକ୍ତ ବା ପରିବାର ରୋଗମୁକ୍ତ ଜୀବନଯାପନ କରିବା ପାଇଁ। ସୂର୍ଯ୍ୟଙ୍କୁ ଏମିତି ତ ସୂର୍ଯ୍ୟ ସକଳ ଶକ୍ତିର ଅଧିକାର, ବହୁତ ସାରା ଆମର ଯୋଉ ସୂର୍ଯ୍ୟ କିରଣରେ ଥାଏ କି ଭିଟାମିନ୍, ଯାହାଫଳରେ କି ଆମର ରୋଗ, ଚର୍ମ ରୋଗ ବହୁତ କିଛି ହୁଏନି, ଜଏଣ୍ଟ ପେନ୍ ବି ହୁଏନି। ତ ସାଇଣ୍ଟିଫିକ ରିଜନ ବି ଅଛି, ସୂର୍ଯ୍ୟ କିରଣରେ ଏତେ ସାରା ଯୋଉ ଭିଟାମିନ୍ସ ଥାଏ ନା, ସେ ରୋଗମୁକ୍ତର ବି କାରଣ ହୋଇଥାଏ। ତେଣୁକରି ସୂର୍ଯ୍ୟଙ୍କୁ ପୂଜା କଲେ ବି ବହୁତ ଭଲ, ଆଉ ସୂର୍ଯ୍ୟ କିରଣ ବି ଦେହରେ ପଡ଼ିଲେ ବହୁତ ଭଲ। ସବୁଦିନ ଯଦି ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଛନ୍ତି ବା ଗାଧୋଇ ସାରିଲା ପରେ ନମସ୍କାର କରୁଛନ୍ତି, ତ ସୂର୍ଯ୍ୟଙ୍କ ଭଳି ଆପଣ ବି ସମସ୍ତେ ତେଜିଆନ ବା ପାୱାରଫୁଲ ହେଇପାରିବେ। ତ ସେପରି ସୂର୍ଯ୍ୟଙ୍କୁ ବି ସବୁଦିନ ଜଳ ଅର୍ପଣ କରିବା ଦରକାର, ପୂଜା କରିବା ଦରକାର, ଆଉ ପ୍ରଣାମ ବି ଡେଲି କରିବା ଦରକାର ଗାଧୋଇ ସାରିଲା ପରେ। ଛୁଆମାନଙ୍କୁ ମୁଁ ବି ସବୁଦିନ ଆଡ଼ଭାଇସ୍ ଦେଇକି ଯାଇକି ସୂର୍ଯ୍ୟଙ୍କୁ ନମସ୍କାର କର। ତ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଉପରେ ପୂଜା ସରିଗଲା ପରେ ମୁଁ ତଳକୁ ପଳେଇ ଆସିଲି। ତଳେ ଏଇଠି ଯାହା ମିଠା ମିଠି ବା ଘରେ ଫଳମୂଳ ଯାହାର ଯାହା, ମାନେ ସମସ୍ତଙ୍କ ଛୁଆ ପିଲା ବା ଘରେ ଯେତେ ମେମ୍ବର ଥାନ୍ତି ସମସ୍ତଙ୍କର ଗୋଟେ ଗୋଟେ ଥାଏ। ମା ମାନେ ବା ଜେଜେମା ମାନେ ସେମାନେ ନିଜେ ମାନେ କରିକି ରଖିଥାନ୍ତି କି ଯୋଉ ଜିନିଷଟା ଯୋଉଟା ଯାହାକୁ ଭଲ ଲାଗୁଛି ସେଇ ଅନୁସାରେ ବଢା ବଢି ହେଇଥାଏ। ମତେ ସେୟା ଲାଗୁଛି, ତ ସେଇ ଅନୁସାରେ ବଢା ବଢି ହୁଏ। ମତେ ତ ଏଠି ମାନେ କଦଳୀ ବାଇଗଣ ପତ୍ରରେ ଘରେ ବାଢନ୍ତି, ଶାଶୁ ଘରେ ମୋର ବାଇଗଣ ପତ୍ରରେ ବଢା ବଢି କରନ୍ତି। ଆମ ଘରେ ତ ସେମିତି ପୂଜା କରିଦିଅନ୍ତି, ମୁଁ ଦେଖିନି, କିନ୍ତୁ ଶାଶୁ ଘରେ ଦେଖିଛି ସେ ବାଇଗଣ ପତ୍ରରେ ବଢା ବଢି କରନ୍ତି। ମୋର ତ ଏଠି ବାଇଗଣ ପତ୍ର ନାହିଁ, ମୁଁ କଦଳୀ ପତ୍ରରେ ବାଢିବି। ତ ଭଲ କି କିଛି ମୁଁ ତ ଜାଣିନି, କିନ୍ତୁ ଯାହା ଜାଣିଛି ସେ ଅନୁସାରେ କରିଦଉଛି। ଘରେ ଥିଲେ ନା ଆମକୁ କିଛି କରିବାକୁ ପଡେନି, ଯିଏ ଶାଶୁମାନେ ବା ଜେଜେମା ମାନେ କରନ୍ତି। ତ ଏଇଠି ବାହାରେ ରହିଲା ମାନେ ତ ଇଚ୍ଛା ହଉଛି ସବୁ କିଛି କରିବା ପାଇଁ, ଯେହେତୁ ଆମେ ଓଡ଼ିଆ, ବାହାରେ ତ ସାରା ଦିନ ରହିବା, ଆମର 12 ମାସରେ 13 ପର୍ବପର୍ବାଣୀ, ଆମେ ଆଉ କରିବାନି କେମିତି? ତ କରିବାକୁ ପଡିବ। ସେଥିପାଇଁ ଯେତିକି ଜାଣିଛି ସେଇ ଅନୁସାରେ କରିଦଉଛି।
ତ ହେଇଗଲା, ଯାହାର ଯୋଉଟା ସେ ସେଇଟା ଖାଇବ। ତମର କ'ଣ? ତମେ ଜାଣିନ? ତମ ଘର ଶ୍ରେଷ୍ଠ ଲୋକ, ତମେ ଛେନାପୋଡ଼ ଖାଅ। ହଁ, ତମ ଛେନାପୋଡ଼ ଖାଅ। ମନା କଲେ ଖାଇବନି ନା? ନେଇଯାଅ ନା, ଏ ମୋଟା ହବନି, ଖାଅ। ଗୁଡୁ, ତୋର କ'ଣ ଫେଭରାଇଟ୍, ତୁ ଖାଇବୁ? ଛେନାପୋଡ଼ ନେ।
What is this?
It is gulab jamun. Chhena gaja that is. Thinking, thinking. ହଁ, ପରେ ଭଲସେ ଖାଇବୁ।
ପରେ ଭଲସେ ଖାଇବୁ।
ହଉ କର। ରୁବୁନ କ'ଣ ନବ ଦେଖିଆ। ତୁ କୋଉଟା ନେବୁ? ତୁ କୋଉଟା ନେବୁ?
Banana.
Banana. Very good. That is healthy. Very good. Eat. Not eat laddu? Huh? Not eat?
No.
Only banana?
Yes.
Good boy. ସେ ବାନାନା ଖାଇଲା, ଦେଖୁଛୁ ତ, ହେଲ୍ଦି ଫ୍ରୁଟ୍ସ ଖାଇଦିଅ ତମେ। ଓକେ, ମୁଁ ଖାଇବି ଛେନା ଗଜା। ଏଇଟା କ'ଣ? କ୍ଷୀର ଗଜା। କ୍ଷୀର କୋଉଠି ଦେଖାଉନି? ଲାଲ ଦେଖାଉନି, ଧଳା ଦେଖାଉନି, ଲାଲ ଦେଖାଉନି। କ୍ଷୀରରେ ହେଇଛି ନା? କ୍ଷୀର ଗଜାଟା 1.5 କିଲୋ ଓଜନ ବଢ଼େଇଦେବ ମୋର ଆଜି। ବହୁତ ମିଠା, ମିଠା ବହୁତ।
English minus class ଖୋଲି ଦେଇଛି।
ସେ କିଛି ମିଠା ନେଲା ନା, ବାନାନା ନେଲା। ଏ ମିଠା ଖାଇବା ନା ଧରିବନି। ନରମ ହେଇଯାଇଛି ସମୋସାଟା।
ଟାଇମ୍ ଗରମ ଗରମ ହେଇଗଲା, ଗରମ ଗରମ ଥିଲା।
Mama, what is deep bleach? Hmm? What is deep bleach?
Deep bleach. ସମସ୍ତେ ଖାଇ, ମୁଁ ଖାଇବିନି।
ତ ଆଜିର ଶାମ୍ବଦଶମୀପୂଜା ତ ସରିଗଲା ଫ୍ରେଣ୍ଡସ୍। ଭାବୁଛି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବି। ଯଦି ଆପଣଙ୍କୁ ଭଲ ଲାଗୁଥିବ ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। Thanks for watching, friends. Bye.